ହଁ, ଯାଇପାରିବନି ତମେ? ଅର୍ଡ଼ର ଦେଉଛ? ହଁ, ନେ ନେ ନେ, ମାଡ଼ ଖା, ନେ ମାଡ଼ ଖା। ମୁଁ ଗୋଟେ ଝିଅକୁ ନେଇ ପଳାଉଛି, ଭାସ୍କର ନ୍ୟୁଜ୍କୁ ଡାକିବା, ସିଏ ଫେମସ୍ କରିବ।
ଦେଖିପାରୁଥିବେ ଆମ ଫୁଲେଇର କେତେ ବୁଦ୍ଧି, ଖୁଆଇ ଦଉଛି।
Hi friends, good morning, Jai Jagannath. Welcome to our channel Runu Lifestyle କୁ। ଆଉ ମାନୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜିର ଦିନ ଏଇଠୁ ଆମେ ଷ୍ଟାର୍ଟ କରିବା ଜଗନ୍ନାଥଙ୍କ ନାଁ ନେଇ, ଜୟ ଜଗନ୍ନାଥ। ତ ଠିକ୍ ଅଛି, ଆଜି ହେଉଛି ଶୁକ୍ରବାର। ଆଜି ଆମ ଘରେ ପୁଣି ସ୍ପେଶାଲ ବିରିୟାନୀ ବନୁଛି। ତ ରୁନୁ ବି ତାକୁ ଦେଖେଇବ ଆପଣମାନଙ୍କୁ ବିରିୟାନୀ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେବ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ସେପଟେ ଚାଲନ୍ତୁ, ରୁନୁ କ'ଣ ଷ୍ଟାର୍ଟ କଲେଣି, କ'ଣଟା ନାହିଁ ପ୍ରିପାରେସନ୍, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ। ତ ଇଏ ରହିଲା ଆମର ରୁନୁ, ଦାନ୍ତ ଦେଖେଇ ଦେଲେ। ଏପଟେ କ'ଣ କରୁଛ ଇଏ? ଏ ଅଣ୍ଡା ଆମଲେଟ୍ କରୁଛ ନା ଭୁଜିଆ କରୁଛ?
ଭୁଜିଆ କରୁଛି।
ଭୁଜିଆ ଏମିତି ହୁଏ?
Wait wait.
ମାନେ ତମ ମୁହଁ ଦେଖିବେ।
ଘାଣ୍ଟି ଦେବି ସବୁ। ଘାଣ୍ଟି ଦେବି ସବୁ, ଏଥିରେ ନାଗିଯିବ, ଟିକେ ହେଇଯିବ, ତାପରେ ଘାଣ୍ଟିକି ଭାଙ୍ଗି।
ମାନେ ଇଏ କୋଉ ଭଳିଆ ଭୁଜିଆ ଦେଖନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଏମିତି ଭୁଜିଆ ଦେଖିନଥିଲି। ମୁଁ ତମେ ଏମିତି ରୋଷେଇ କରାଗଲା ମୁଁ ଜାଣିନଥିଲି।
ଖାଉଛ ପୁଣି କେମିତି ଖାଉଛ? କେମିତି?
ଖାଉଛୁ କ'ଣ ଏମିତି? ତାପରେ ଏପଟେ ରହିଲା ଆମର ବିରିୟାନୀ ମସଲା, ସେପଟେ ରହିଲା ଆମର ପଖାଳ। ଇଏ ହେଲା ଆମ ଚିକେନ ମ୍ୟାରିନେଟେଡ୍ ହେଇକି ରଖା ହେଇଛି। ତ ଇଏ ଦେଖୁଥିବେ ଆପଣମାନେ ରୁନୁଙ୍କର ଧନିଆ ଗଛ, ଯୋଉଟାକି ଗ୍ଲାସରେ ଲାଗିଛି। ଇଏ ହେଲେ ତାର ଉଦ୍ଭାବକ ରୁନୁ। ଏମିତିଆ ଧନିଆ ଗଛ ଲଗେଇକି କେମିତି ଗର୍ବ ଅନୁଭବ ତ କରୁଥିବ?
ମତେ ଗୋଟେ ବାରି ଦରକାର ହଉଛି।
ଏପଟେ ସାଇଡ୍ ଗୋଟେ ବାଡ଼ି ଅଛି ନା?
ତା ସାଙ୍ଗେ କଥା ହେଲେ ତ ମୁଁ କିଛି ଫସଲ କରିବି, ତମେ ତ କଥା ହବ।
ଫସଲ କରିବ? ଫସଲ ନା ଆଉ କ'ଣ କରୁନୁ?
କାହିଁ ଜାଣିବ ଯୋଉଟା ମାନେ ଫ୍ରେଶ ତୋଳିକି ଖାଇବାର ମଜା।
ହୁଁ ହୁଁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି, ରୁନୁ କୋଉ ଜାଗା କହୁଛନ୍ତି ତାଙ୍କୁ ଦରକାର ବୋଲିକା।
ଆମେ ଜାଣିଛୁ।
ଆକ୍ଚୁଆଲି ରୁନୁ ଯେଉଁ କହୁଛନ୍ତି ମୋତେ ଜାଗା ଦରକାର, ତାଙ୍କୁ ଏଇ ଜାଗାଟା ଦରକାର ତାଙ୍କ ଫସଲ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା କଦଳୀ ଗଛ ଫଦଳୀ ଗଛ ସବୁ ଲାଗିଛି। ସେପଟେ କ'ଣ ଅଛି ଜଣା ନାହିଁ। ଗୋଟେ ଲଗେଇଥିଲା ଟମାଟର ଗଛ ଗୁଡ଼ା କ'ଣ ନାହିଁ, ମୁଁ ସେ କଥା ଭାବୁଛି। ଆପଣମାନେ ଦେଖିପାରୁଥିବେ କେତେ କଦଳୀ ଗଛ ଲାଗୁଛି। ସେପଟେ ଆମର ଗଣେଶ ପୂଜା ଯେଉଁ କରୁଛନ୍ତି, ସେଇଠି ଆମର ଗଣେଶ ପୂଜା ହୋଇଥିଲା। ତ ଆଜି ତାଙ୍କର ବିସର୍ଜନ ଅଛି ବୋଧେ, ସେ ଆଜି ମାଇକ୍ ଫାଇକ୍ ବଜେଇବେ। ଆଉ ଆମ ରକି କହୁଛି ତ ଫୁଟି ଚାରିଟା ନେଇଗଲେ ତାର ହେଇଗଲା ଗଣେଶ ପୂଜା ଭସାଣି। ତ ଆପଣମାନେ ଦେଖିଥିବେ ସେଠି କେତେ କଦଳୀ ଗଛ ସେ ଲଗେଇଛି। ଇଭେନ୍ କଦଳୀ ହେଇଛି ବି, ଆପଣମାନେ ଦେଖେଇ ଦେଉଛି ଜୁମ୍ କରିକି ମୁଁ। ଆପଣମାନେ ଦେଖିପାରୁଥିବେ, ଓ ହେଇ ତା ଭିତରେ, ଓ ହେଇ ତା ଭିତରେ, ଓ ହେଇ ସେଇଠି ଦେଖିପାରୁଛନ୍ତି, କଦଳୀ ହେଇଛି ତାର ସେଠି।
ଯାଉନ ମଟର ମାର।
ଏ ଲୋକ କେତେ ଜୋର ଚିଲଉଛି ଦେଖନ୍ତୁ। ମୋତେ କହୁଛି ଯା ମଟର ମାରିବ। ତମେ କ'ଣଟା କରୁଛ?
ଯାଅ କହିଲି, ମୁଁ ଏଠି ଭାଜୁଛି, ତମେ କହିଲି ଯାଅ।
କାହିଁକି ତମେ ଯାଇପାରିବନି? ହଁ, ଯାଇପାରିବନି ତମେ? ଅର୍ଡ଼ର ଦେଉଛ? ହଁ, ନେ ନେ ନେ, ମାଡ଼ ଖା, ନେ ମାଡ଼ ଖା, ମାଡ଼ ଖା।
କି କଥା, ମୁଁ ଭାଜୁଛି, ତମେ ବେକାରଟା ଠିଆ ହେଇଛ, ସେଥିପାଇଁ କହିଲି।
ହଁ, ଆମେ ତ ବେକାରୀ। ତମାନେ ଦେଖୁଛନ୍ତି ମାନେ କାମ କାମ କରିକି ବି ଆମକୁ ବେକାରୀ କହୁଛନ୍ତି, କ'ଣ କହିବା।
ବେକାରୀ ଭତ୍ତା ମିଳିବା କଥା ତମକୁ।
ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆମେ ପାଣି ମଟରଟା ଅନ୍ କରିଦେବା।
ଠିଆ ହେଇଛ, କିଛି କାମ ନାହିଁ।
ଓକେ। ଠିକ୍ ଅଛି।
Not ବେକାରୀ କହିଲି।
ତ ଚାଲନ୍ତୁ ଯିବା, ଆମେ ପାଣି ମଟରଟା ଅନ୍ କରିଦେବା, ତାପରେ ଯିବା ଆମ ଅଫିସ୍ ବାହାରି ଯିବା। ଇଏ ମହାଶୟ ଆପଣମାନଙ୍କୁ ଦେଖେଇବା ଆଜିର ପୁରାର ଦିନ। ଆଜି ବିରିୟାନୀର ରେସିପି ବି ଆଜିର ବି ଦେଖେଇଦେବେ ସେ କେମିତି କରୁଛନ୍ତି। ଆଜି ସ୍ପେଶାଲ ଆଳୁ ପକେଇ କରିବ।
କାଇଁ?
ନାଇଁ, ଆଳୁ ପକେଇବ।
ଆଳୁ ପଡ଼େ?
ଆଉ ବିରିୟାନୀ ଆଳୁ ପଡ଼େ, ବେଙ୍ଗଲୀରେ ଆଳୁ ପଡ଼େ। ତମେ ଖାଇନ କେବେ ତାହେଲେ।
ଆମେ ବେଙ୍ଗଲୀ ହେବାକୁ ଚାହୁଁନୁ। ଆମେ ଓଡ଼ିଆ, ଓଡ଼ିଆରେ ଠିକ ଅଛୁ।
ଆଉ ହୁଅନି ଏତେ।
ଆମେ ଓଡ଼ିଆ ଭାରି ବଢିଆ।
ହଁ, ସତରେ କି ଡାଇଲଗ୍ ହୁଏ। ତ ଠିକ୍ ଅଛି, ଦେଖିବା ରୁନୁ କେମିତି କ'ଣ ବନଉଛନ୍ତି ଆମର ବିରିୟାନୀ। ଚାଲନ୍ତୁ, ଆମକୁ ମୁଁ ଦେଖେଇ ଦେଉଛି ମଟର କେଉଁଠି ଅଛି, ମୁଁ କେମିତି ଅନ୍ କରୁଛି। ମୁଁ ଚାଲିଲି ଏବେ ମୁଁ ମଟର ଅନ୍ କରିବାକୁ ତଳକୁ। ମଟର କେତେ କ'ଣର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହେଲା ଆମ ମଟର ସୁଇଚ୍, ଦେଖିପାରୁଥିବେ। ତ ଏଇଠୁକୁ ନେଇକି ମୁଁ ଏଇଠି ଅନ୍ କରିଦେଲି, ତ ମଟର ଚାଲ। ଏବେ ଆମ ମଟର ଷ୍ଟାର୍ଟ ହେଇଗଲା, ମଟର ବି ଅନ୍ ହେଇଗଲା। ମୁଁ ବି ଚାଲିଲି ଉପରକୁ, ଖାଇ ପିଇ ମୁଁ ଅଫିସ୍ ବାହାରି ଯିବି। ତ ଆପଣମାନଙ୍କୁ ଆଗକୁ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ରୁନୁ ଦେଖେଇବେ। ତ ଚାଲନ୍ତୁ ଯିବା, ଆମେ ଅଫିସ୍ ବାହାରି ଯିବା। ବର୍ତ୍ତମାନ ମୁଁ ବାହାରି ଚାଲିଲି ମୋ ଅଫିସ୍ ପାଇଁ। ସେପଟେ ରୁନୁ ମୋତେ ଟାଟା ବାଏ ବାଏ କରୁଛନ୍ତି। ସୋ ମୁଁ ଚାଲିଲି, ଏବେ ପହଞ୍ଚିବି। ଚାଲିକି ଯିବାକୁ ପଡ଼ୁଛି, ଏଇ ପାଖରେ ଅଛି ଅଫିସଟା, ସେଥିପାଇଁ ମୁଁ ଚାଲିକି ପଳାଏ, ନହେଲେ ନାହିଁ ସାର୍ ଆସନ୍ତି, ସାର୍ଙ୍କ ସହିତ ଗାଡ଼ିରେ ପଳାଏ।
ଠିକ୍ ଅଛି, ଚାଲନ୍ତୁ ଯିବା, ରୁନୁକୁ ଦେଖେଇବା, ସରି, ରୁନୁ ତ ଆପଣମାନଙ୍କୁ ଦେଖେଇବା ଆଗର ଭ୍ୟୁଜ୍। ଆମେ ତ ଖଟଣି ଲୋକ, ଖଟିକି କାମ କରିକି ପଇସା ରୋଜଗାର କରିବା। ଠିକ୍ ଅଛି, ତ ଚାଲନ୍ତୁ।
ସବୁ କାମ ସାରିକି ମୁଁ ପଳେଇ ଆସିଲି ମୋ ରୋଷେଇ କରିବାକୁ। ଯେମିତି ପତିଦେବ ସକାଳେ କହୁଥିଲେ କି ଆଜି ଆମର ବିରିୟାନୀ ହେଉଛି। ଆପଣମାନଙ୍କୁ ବିରିୟାନୀ ରେସିପି ବହୁତ ଆଗରୁ ବି ଥରେ ସେୟାର କରିଥିଲି, ଆଜି ବି ଆଉଥରେ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ବିରିୟାନୀ ରେସିପି। ବିରିୟାନୀଟା ବନେଇବା ପୂର୍ବରୁ ଆଗ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଇଏ ଗୋଟେ ପିଲାଟେ 10 ମିନିଟ୍ ଆଗରୁ ଶୋଇଥିଲେ, 10 ମିନିଟ୍ ପରେ ଦେଖନ୍ତୁ ନିଦ ଭାଙ୍ଗିଗଲାଣି। ଏଠି ମୁଁ ତାଙ୍କୁ ଦେଲି ଦୁଇଟା ସେଉ। ମୁଁ କହିଲି ଏଇଟା ସେଉ ଦୁଇଟା ଖାଉଥାଅ, ମୁଁ ଯାଉଛି ରୋଷେଇ କରିବି। ସେଉକୁ ଦେଖୁଥିବେ କେଉଁ ଭାବରେ ବିଞ୍ଚା ହେଇଛି, ଭିଞ୍ଚା ହେଉଛି, ଖିଆ ହେଉଛି। ହଇ, ଏଠିକି ଆଇଲ, ଟିକେ ଦେଇଦେଲ, ହେଇ ହାମ୍ କରିଦେଲ। ଏପଟେ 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 ଟିକେ ହାମ୍ ଦେଇଦେଲ। ମତେ ମତେ ଆଉ ଟିକେ ମତେ ଆ ଦିଅ ଆ। ଦେଖିପାରୁଥିବେ ଆମ ଫୁଲେଇର କେତେ ବୁଦ୍ଧି, ଖୁଆଇ ଦେଉଛି। ତା ମୁଡ୍ ଏବେ ଶୋଇପଡ଼ିଛି ତ ତା ମନଟା ଟିକେ ଭଲ ଅଛି, ସେ ଯେଉଁ ବଇଛି। ନହେଲେ ଏବେ କୁଆଡ଼େ କ'ଣ କାଟସାଦି କରନ୍ତା। ଏଠି ଦୁଇଟା ସେଉ ଦେଇଛି, ସେଉ ଖାଉଥାଉ ସିଏ। ମୁଁ ଯାଉଛି ମୋ ରୋଷେଇଟା ସାରିଦିଏ, ତାପରେ ବସିକି ଆମେ ଖେଳିବୁ। ଚାଲନ୍ତୁ ଏବେ ଆମ ବିରିୟାନୀ ରେସିପି ଦେଖିବା। ଆମେ ଟିକେ ଏବେ ନିନିର ମୋର ଲୁଚକାଳି ଖେଳୁଥିଲୁ। ମୁଁ ଦୌଡ଼ିକି ଆସି ତଳେ ଲୁଚି ପଇଲି। ସେ ଦେଖୁନ ବା ମାନେ ଜାଣିପାରିଲେ ଯେ ମୁଁ ତଳକୁ ଆଇଛି ବୋଲି। କେମିତି ନିଜେ ନିଜେ ଚାଲି ଚାଲି ଆଉଛନ୍ତି ଦେଖୁଛନ୍ତି, କେତେ ସାହସରେ ଡରଡରିକା ଧରି ଧରିକା ଆଉଛନ୍ତି। ନା ନା, ନେବିନି। କେନ୍ ଡାକୁଛନ୍ତି, ନେ ନେ। ନା, ନିଆ ହେବନି। ହଇ, କୁଆଡ଼େ ଯାଉଛ? ଦେଖନ୍ତୁ ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ପଳେଇଲେ ସାହସ କରିକି। ଓ, ମୁଁ ନେବିନି, ମୁଁ ଯାଉଛି ପଳେଇବି। ଯାଆନି ଯାଆନି, ମୁଁ ଯାଉଛି ପଳେଇବି ଉପରକୁ। ଆସ ଆସ, ଏ ଆସ, ମୁଁ ଯାଉଛି। ଦେଖନ୍ତୁ ଦେଖନ୍ତୁ, ସେଠୁ ବି ତଳକୁ ଆହୁରି ଖସିଲେଣି। କୁଆଡ଼େ ଯିବ କୁଆଡ଼େ? ମୁଁ ଯିବିନି। ଦେଖ ମୋତେ ଡାକୁଛନ୍ତି କେମିତି। ଆ ଉଟା, ସେଟା ଲାୟନ୍ କାମିଦବ ଲୋ, ଜମା ପାଟିରେ ହାତ ପୁରାନି। ଦେଖନ୍ତୁ, ଏଠି ସେ ଗାଡ଼ି ଧରିଲେଣି। ବୁଲେଟଟା ତାଙ୍କର ଚଲେଇବାକୁ ବହୁତ ଇଚ୍ଛା। ନିନି, ଚଲେଇବ ବୁଲେଟ? ଚଲେଇବ?
ହଇ, ସେ କ'ଣ ହଉଛନ୍ତି, କ'ଣ ବାଡ଼େଇବେ ବୋଲି କିଛି ବାଟ ପାଉନାହାନ୍ତି। ଏ ବାଡ଼ାନି ବାଡ଼ାନି। ନିନି, ଆସ ଯିବା ଘରକୁ। ଥାଉ, ଆମେ ବୁଲେଟ୍ ଚଲେଇବାନି, ସେ ଓନର ଆଇଲେ ବାଡ଼େଇବ। ପଳେଇ ଆସ। ମୁଁ ଯାଉଛି, ଉପରୁ ପଳେଇବି। ଦେଖନ୍ତୁ ଦେଖନ୍ତୁ, କେତେ ଆଡ଼େ ସେ ହାତ ମାରୁଛନ୍ତି। ଓଫ।
ବସିକି ହେଲାଣି ସମୟ 1:30, ଆଉ ମୁଁ ବି ପହଞ୍ଚି ଯାଇଛି 1:10ରେ ଆମ ରୁମ୍ରେ ଖାଇବା ପାଇଁ ଲଞ୍ଚ ବ୍ରେକ୍ରେ। ତ ଆପଣମାନଙ୍କୁ ଯେମିତି ସକାଳୁ କହିଥିଲି, ରୁନୁଙ୍କର ସ୍ପେଶାଲ ବିରିୟାନୀ ଆଜି
ଏଇ ଏପଟକୁ ଆସ, ଏପଟକୁ ଆସ,
ସେ ପଡ଼ିବନି,
ବନଉଛି। ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି ସେ ବିରିୟାନୀ।
କହିଲେ ଏପଟକୁ ଆସ।
ପଡ଼ିବନି।
ତ ଆପଣମାନେ ଦେଖିପାରୁଥିବେ, ମସ୍ତ ବିରିୟାନୀ ହେଇଛି। ତାପରେ କ'ଣ ଛିଞ୍ଚିଛ କ'ଣ ଗୁଣ୍ଡ ଗୁଣ୍ଡ?
ବିରିୟାନୀ ମସଲା।
ବିରିୟାନୀ ମସଲା ସେମିତି ଛିଞ୍ଚନ୍ତି ନା?
ଆଉ
ଆଉ ନା ମାଣ୍ଡିଆ ଯାଉ। ତ ଦେଖିପାରୁଥିବେ କେତେ ଦେଖାହେଉଛି ବଢ଼ିଆ, କିନ୍ତୁ ଜଣା ନାହିଁ ଟେଷ୍ଟ କେମିତି କ'ଣ।
ସରିଲା ଆଉ ବାହା।
ଲାଷ୍ଟ ଟାଇମ୍ ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏବେ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହେଉଛି। ରୁନୁ ବାଢ଼ି ଦେଲେଣି।
ଆପଣମାନେ ସପୋର୍ଟ ଟିକେ କରିଦିଅନ୍ତୁ।
ଏ ଲୋକଟା ଫରମାଇଶ ସବୁବେଳେ ଆମ ଘରେ ବିରିୟାନୀ ହେଉଛି। ଏ ବିରିୟାନୀ କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗୁଛି? ଚିକେନ୍ ବିରିୟାନୀ।
ମୋ ଲାଗି ତମେ ଏତେ ଭଲ ଭଲ ଖାଇବାକୁ ମିଳୁଛି ତମକୁ,
ଓହୋ ହଁ,
ଆମର ଦୋକାନ ନାହିଁ।
ହେଲା।
କହୁନ ଦୁଇଟା ଗୋଇଠା ଦେବି, କହିବି ଯା ପଦାରେ ସବୁ।
ମୋ
ବୁଝିପାରିଲୁ? ଘରର କୁକୁର କୁକୁର ହିସାବରେ ରହିବୁ।
କୋଉଠି 2-3 ମାସରେ ଥରେ ଖାଉଥିଲା, ଏଇ ମାସରେ ଥରେ ଖାଉଛୁ।
ଘରର କୁକୁର କୁକୁର ହିସାବରେ ରହିବୁ, ହେଲା। ରୁନୁ, ଆଜି ବିରିୟାନୀରେ କ'ଣ ପକେଇଛ? ଭଲ ପାଇବା ପକେଇଛ ନା କ'ଣଟା ପକେଇଛ?
ନାଇଁ, ମୁଁ ଯେତେ ଯାହା ମିଶେଇଲେ ବି ତମକୁ ସବୁବେଳେ କମି ଲାଗେ, ତ ସେ କଥା ମୁଁ କହିପାରିବିନି, ଜଜ୍ କରିବା ଦାୟିତ୍ୱ ତମର।
କହିପାରିବନି? ଓକେ। ସୋ ଏଠି ରହିଲା ଆମର ବିରିୟାନୀ। ଟେଷ୍ଟ କରିକି ନିଶ୍ଚିନ୍ତ ଜଣେଇବେ ଆଜିର ବିରିୟାନୀ କେମିତି ହେଇଛି। ସେପଟେ ଆମର ରହିଲା ଅଣ୍ଡା କରି, ଏପଟେ ରହିଲା ଚିକେନ୍ ଗ୍ରେଭି। ଏ ହାରାମିର ମାନେ ବିରିୟାନୀ ସହିତ ଚିକେନ୍ ଗ୍ରେଭି ହେବା ଦରକାର ନା ଅଣ୍ଡା ଗ୍ରେଭି ଚଳିବନି। ମାନେ ଏଡ଼େ ବଡ଼ ଇଏ ସେ ଗୋଟେ।
ଗୋଳେଇକି ଗୋଟେ ଖାଇବୁ ନା ନାଇଁ ପୁଣି?
ଗୋଳେଇ ଗୋଳେଇକି କ'ଣ ଅଣ୍ଡା ଗ୍ରେଭି ଖାଇ ହେବନି? ଚିକେନ୍ ଗ୍ରେଭି ଖାଇବୁ?
ନା, ଚିକେନ ଗ୍ରେଭି ଖାଇବୁ ଯୋଉ ମଜା,
ଚଲ ଶଳା ହାରାମି।
ଗାଢା ଗାଢା।
ଗାଡ଼ା ଗାଡ଼ା। ତ ଦେଖନ୍ତୁ ରୁନୁ, ମୁଁ ଯେମିତି କହିଥିଲି, ରୁନୁ ଆଜି ଆଳୁ ପକେଇଛନ୍ତି। ରୁନୁ, ଆଳୁ ପକେଇବା କୋଉଠି ଶିଖିଲ? ୟୁଟ୍ୟୁବ ଦେଖି?
ନା, ତମେ ବା କହିଲ ଆଳୁ ପକେଇ କରିବ, ମୁଁ କଲି।
ସେ ସିମ୍ପଲରେ ପକେଇଦେଲି ତାପରେ।
ସିମ୍ପଲ ଖାଲି ଭାଜି ପକେଇ ଦେଇଛ।
ହଁ, ଆଳୁଟା କେମିତି ପକାନ୍ତି? ସିମ୍ପଲକୁ ଭାଜିକି କ'ଣ, ଚିକେନ ସହିତ କଷିଥିଲି ନା, ଚିକେନ ସହିତ କଷିକି ପକେଇଛି।
କୋଲକାତା ଷ୍ଟାଇଲ ବିରିୟାନୀ।
ଟିକେ ଶିଖ, ଟିକେ ଶିଖ ଆମଠୁ।
କ'ଣ ଶିଖିବି?
ହେଲା, ବିରିୟାନୀ କେମିତି ହୁଏ।
କରିକି ଦିନେ ଖୁଆଇ ଦିଅ, ଆମେ ଶିଖିଯିବୁ।
ଯଦି କରିକି ଖୁଆଇଦେଲି।
କ'ଣ?
ହୁଁ, ଆର ଶୁକ୍ରବାର, ଆର ଶୁକ୍ରବାର।
ଯାଏ ଆର ଶୁକ୍ରବାରେ।
କଣ ଶୁକ୍ରବାର ସପ୍ତାହେ ପରେ ହବ।
ଚାଲ। ତ ଆପଣମାନେ ଯେମିତି ଦେଖିଲେ, ରୁନୁ ମୋତେ ଚ୍ୟାଲେଞ୍ଜ ଦେଇସାରିଲେଣି, ଆଉ ମୁଁ ବହୁତ ଇଏ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଇଛି ବହୁତ ଏଗ୍ରେସିଭ୍ ହେଇକି, କିନ୍ତୁ ଜଣା ନାହିଁ କେମିତି ବନେଇବି। ଯାଉ ଆରେ ସଣ୍ଡେ ଟ୍ରାଏ କରିବି ନିଜେ ବନେଇବାକୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ସେ ବିରିୟାନୀର ଇଏ। ଆଉ ମୁଁ ଆଙ୍କୁ ଖୁଆଇବି, ଇଏ ତ କହିଦେବେ ଖରାପ। ମୁଁ ଏଇ ପିଲାଟାକୁ ଖୁଆଇକି କହିବି କେମିତି ହେଇଛି। ତୁ ରିଭ୍ୟୁ ଦେବୁ। ଆଙ୍କୁ ତ କହିଲେ ହିଁ କହିବେ ଖରାପ ହେଇଛି ବୋଲି।
ଟେଷ୍ଟିଂ ମ୍ୟାନେଜର।
ତ ମୁଁ ଆଙ୍କୁ ଦେଖେଇବିନି, ମୁଁ ବାହାର ଲୋକଙ୍କୁ ଖୁଆଇବି।
ବାହାର ଲୋକଙ୍କୁ ଖୁଆଇବି, ବାହାର ଲୋକ କରିଦେଲା ଲାଷ୍ଟକୁ।
खत्म, bye bye, tata, good bye, गया।
ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ ବାହାର ଲୋକ ଡାକିছে। ତ ଚାଲନ୍ତୁ ଖାଇକି ମୁଁ ଆପଣଙ୍କୁ ଜଣାଉଛି ଟେଷ୍ଟଟା କେମିତି ହେଇଛି।
ପରଫ୍ୟୁମଠୁ ଦୂରେଇ ରୁହ।
ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛି, ସନ୍ଧ୍ୟା ହେଇଗଲାଣି।
ହେଇଲୋ, ଗୋଟେ କଙ୍କଡ଼ା।
ତ ମୁଁ ଆସିକି ପହଞ୍ଚିଲି 6:30, ବଟ୍ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଦେଖେଇ ଦେଉଛି ଆମ ଘରର ଦୁଇଟା ଜନ୍ତୁ କ'ଣ କରୁଛନ୍ତି। ତା ସହିତ ଆଉ ଗୋଟେ ଛୋଟ ଜନ୍ତୁଟା ଆଇଛି ଆମ ଘରକୁ। ଆପଣ ଦେଖାଉଛି ତିନିଟାଙ୍କ କ'ଣ କରୁଛନ୍ତି ଏବେ। ହେଇ ଆମ ଘରର ତିନିଟା ଜନ୍ତୁ ଦେଖନ୍ତୁ। ଏଇକା ସିଏ ଗୋଟେ ପେଟେଇଛି, ଇଏ ଗୋଟେ କ୍ଲିପ୍ରେ କୁଚୁ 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 ତାର କ'ଣ ଚାଲିଛି ୟା ସହିତ। ଇଏ ହେଉଛି ଆମର ଛୋଟ ଜନ୍ତୁ। ଆ ନାଁଟା ଏପର୍ଯ୍ୟନ୍ତ ଦିଆ ହେଇନି, ଆ ନାଁଟା ଏପର୍ଯ୍ୟନ୍ତ ଦିଆ ହେଇନି। ଦିଆହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆ ନାଁଟା କ'ଣ ଦେବା?
ଦେଖା, କାମୁଡ଼ିବ, ଦେଖା।
ଦିଟା ଖେଳୁଛନ୍ତି ଭଲରେ। କାମୁଡ଼ିଲା ଲୋ, କାମୁଡ଼ିଲା ଲୋ, ଗଲା ଆଜି ମିମି ହାତକୁ କାମୁଡ଼ିଲା। ଯା ଲୋ, ଖାଇଛି ଲୋ ମିମି ହାତକୁ ଆଜି।
ଖାଇଥିଲ।
ମତେ ଡରଉଛି,
ସେ ଉଡଉଛି ନା,
ହେଇଲୋ।
ତଥାପି ତାର ଡର ଟିକେ ନାହିଁ କି ମୁଁ ତା ହାତରୁ କାଢିବି ବୋଲି।
ମତେ ଡରଉଛି।
କାଟିଲା କାଟିଲା।
ରୁହ ରୁହ, ଛାଡ଼ ଛାଡ଼ ଛାଡ଼।
ଉ କ'ଣଟା ଲୋ ସେଇଟା? କ'ଣଟା ଲୋ? ଉ।
ଏଇ ନିନି ସାଡୁ ଖା। ଏ ମୋ କ୍ଲିପ୍ ଭାଙ୍ଗିବ, ଆସ୍ତେ କାଢ। ଏଇଟା ପୁଣି ଖା ଖା ଖା, ନିନି ସାଡୁ ଖା।
ତାକୁ ଏମିତି ଡରଉଛ, ସେ ଡରି ଯାଉଛି ନା କ'ଣ?
ଏ ଯାଉଛନ୍ତି ପରଫ୍ୟୁମ୍ ପାଖକୁ, ସେଇ ଯୋଗୁ ମୁଁ ଏଇ କ୍ଲିପ୍ ଦେଲି।
ଆ ପଳେଇ ଆ ପଳେଇବ। ହଉ।
ମୁଁ ଗୋଟେ ଛୁଆର ମାନେ ଆମର ଜିଦ୍ଦି ପ୍ରବଳ ଆର ଏଇକା ଏତେ ଜିଦ୍ଦି କରୁଛି କହିବାର କଥା ନାହିଁ। ଛି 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 ଛି।
ହାମୁ ନାହିଁ।
ମାମାମ୍ ମିମି, ମାମାମ୍ ମିମି, ମାମାମ୍। ଆଉ ରୁନୁ, ଏଇଭଳିଆ ଛୁଆକୁ ସମ୍ଭାଳି ପାରୁଛ? ଅଭ୍ୟାସ ଅଛି ନା, ଏକ୍ସପେରିଏନ୍ସ। କେଇଟା ସମ୍ଭାଳିଲଣି ୟାକୁ ମିଶେଇକି?
ଆକୁ ମିଶେଇକି ବୋଧେ 5ଟା।
ପାଞ୍ଚଟା? ନିଜର ତ ଗୋଟିଏ ନଥିବ, ପାଞ୍ଚଟା ସମ୍ଭାଳିଛ।
କି କଥା, ନିଜର ନଥିଲେ କଣ ଆଉ କାହା ଛୁଆ ସମ୍ଭାଳିବି?
ଓହୋ।
ଆମ ଘରେ ଛୁଆ ପ୍ରବଳ। ଛୁଆର ଅଭାବ ନାହିଁ ଆମ ଘରେ।
ହଁ, ସେଇଟା ତ ସତ କଥା।
ଆଉ ସମ୍ଭାଳିବା
ଆଉ ଗୋଟେ ସାନ, ଆମ ସାନ କୁକୁରର ଆଉ ଗୋଟେ ତାଠୁ ଟିକେ ଛୋଟିଆ କୁକୁରର ଖେଳ ଚାଲିଛି।
ମୋ ଏକ୍ସପିରିଏନ୍ସରେ ମୁଁ ଯଦି ଜାଣିଛି, ମାନେ ମୁଁ ବଡ଼ ହେଲା ପରେ ପାଞ୍ଚଟାଙ୍କୁ ହ୍ୟାଣ୍ଡେଲ କରିଛି। ମାନେ ଦିଟା, ତିନିଟାଙ୍କୁ ଟିକେ ଅଧିକା ନାଇଁ, ଗୋଟାକୁ ଟିକେ କମ୍, ଆଉ ଗୋଟେ ଟିକେ ଇଏ, ଆଉ ଦିଟାକୁ ପୁରା ବହୁତ ସାରା। ତାପରେ ଇଏ କିଛିଟା ଆଉ।
ଇଏ ଆରମ୍ଭ ମାତ୍ର ନା କଣ?
ହଁ।
ମାମା।
ମାମମ୍ ଏଇ ଖାଇଛି ଏଠି ଗୋଟେ। ସେ କେମିତି ତାକୁ ପାଟିରେ ପୁରା ହଉଛି, ସେ ଦାନ୍ତେଇକି ତାକୁ ଟେକିଦେବେ ମୂଷା ଦାନ୍ତରେ ଟିକେ ଥାଉ।
ଦାନ୍ତ ମୂଳ ନାଇଁ, ଦିଟା ଦାନ୍ତ, ଉପରେ ଦିଟା, ତଳେ ଦିଟା, ଚାରିଟା।
ସେଇଥିରେ ତ କେଟକିନା କରିଦଉଛନ୍ତି।
ଗୋଟେ ପିଲାକୁ ଡର ନାହିଁ ଟୋଟାଲ, ଦେଖୁଛନ୍ତି ମାନେ କେତେ ଜୋର ତାକୁ ଝୁଲା ହଉଛି, ତଥାପି ତା ଦେହରେ ମାନେ ଡର ନାହିଁ। ହି ହେ ମିମି, ମିମି।
ଏଇ ଚୁଡ଼ିଟା ଦେଲ ଲୋ, ଏଇ ଚୁଡ଼ିଟା ଦିଅ ଦିଅ।
ତା ହାତରୁ ଯଦି ଚୁଡ଼ି କାଢିବେ, ଦେଖ କେମିତି ସେ ନିଜେ କାଢିବାକୁ ଚେଷ୍ଟା କରିବ ଏଇକା।
ଦିଅ, ଶୁଣ, ଏଇଟା ଦିଅ।
ଡିଲ୍ ହବ ତମେ ସେଇଟା ତ ସେଇଟା ଦବ।
ଦିଅ।
ହଁ।
ନା ନା ନା, ସିଆଡ଼େ ନାହିଁ, ସେପଟେ ପରଫ୍ୟୁମ୍ ସେପଟେ ନାହିଁ, ଏଇଟା ଦିଅ।
ତ ଆପଣମାନେ ଦେଖିଲେ ଏ ଦୁଇ ଜଣ କେମିତି ଖେଳୁଛନ୍ତି। ତ ଏ ଦୁଇ ଜଣଙ୍କ ତ ଖେଳ ସରିବନି, ଆମେ ଯାଉଛୁ ଟିକେ ଇନଭଲ୍ଭ ହେଇଯିବୁ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି କ'ଣ ହେଉଛି କ'ଣଟା ନାହିଁ।
ହେଇ ରହିଲୁ।
ଗୋଟେ ପିଲା ଦେଖନ୍ତୁ କେମିତି ଆକାଶରେ ଉଡୁଛି। ଏ ଖସିଲା, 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 ଖସିଲା।
ପାଟିକି ଧୋଇଲି।
ଏ ଏଇ ଗୋଟେ ପିଲା ଆକାଶରେ ଉଡୁଛି। ଏଇ ରେ।
ସେଇ ଯୋଗୁ ଆଜି ମୁଁ
ଏ ଟାଟା, ଯା ଉଡ଼ି ପଳା।
ଘରକୁ ଆଉ ଯିବନି କି ପରଫ୍ୟୁମ୍ ପାଟିରେ।
କେତେ ଜୋର ଚିଲଉଛି ଗୋଟେ ପିଲା, ଦେଖୁଛନ୍ତି ତ? ମାନେ ଏତେ ଜୋରେ ଚିଲଉଛି, ଗୋଟେ କାନ କ'ଣ କରିଦଉଛି।
ହଉଛନ୍ତି।
ରୁନୁଙ୍କର ମୁଁ ଏବେ ନିଜ ହାତରେ କିଛି କ୍ରିମ୍ ନଥାଇକି ଫେସିଆଲ କରୁଛି। ଦେଖା ଟିକେ ତମ ଫେସ୍ଟା। କିଛି କିଛି କିଛି।
ଇଏ କି ଫେସିଆଲ ବାଡ଼େଇକି?
ନାଇଁ ନାଇଁ, ସେଟା ମୋର ଟେକ୍ନିକ୍ ସେଟା।
ମୋର ଦରକାର ନାହିଁ ତମ facial।
Massage ହଉଛି। ରୁହ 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 ରୁହ, ଭଲରେ ଭଲ ଟିକେ ତମ ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ ଦେଖାଅ ନା ଟିକେ କେମିତି ଫେସିଆଲ ହଉଛି ତମ ମୁହଁଟା। ଆଉ ଟିକେ ଏମିତି କର, ହଁ, କିଛି କିଛି।
ନା, ଦରକାର ନାହିଁ।
ରୁହ।
ନା।
ଫେସିଆଲ ହଉଛି।
ଇଏ କି ଫେସିଆଲ ବାଡ଼ଉଛ ମତେ?
ନାଇଁ, ବାଡ଼େଇବିନି।
ଦରକାର ନାହିଁ।
ବାଡ଼େଇବିନି, ବାଡ଼େଇବିନି। କିଛି କିଛି କିଛି।
ନା, ମୋ ଦରକାର ନାହିଁ, ମୋ ଜୀବନରେ ମୁଁ ଫେସିଆଲ କରେନି।
ରୁହ, ରୁହ, ରୁହ। ରୁହ, ମୁଁ କରିଦଉଛି ଖାଲି ହାତରେ, ଦେଖନ୍ତୁ। ଏମିତି ଏମିତି କରିବେ, ତାପରେ ଏମିତି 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 କରିବେ। ରୁହ।
ଇଏ କେମିତି କିଏ ଫେସିଆଲ କରେ? କୋଉ ପାର୍ଲରରୁ ଶିଖିଛ?
ହେଲା, ଇଏ ହେଉଛି ଆମର ଫେସିଆଲ। ଯଦି ଆପଣମାନଙ୍କୁ ଦରକାର, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 988800 ମଝିରେ 11। ଠିକ୍ ଅଛି?
क्या बोला तूने?
ଓକେ, ରହୁଛି, ଆପଣମାନଙ୍କୁ ନମସ୍କାର।
ଶୁଣନ୍ତୁ, ଏମିତି ଫେସିଆଲ କରିବାକୁ କୌଣସି ପାର୍ଲର ଯିବେନି, ଆଉ ଏଇ ଲୋକଟା ପାଖକୁ ତ ଜମାରୁ ବି ଭୁଲରେ ବି ଆସିବେନି। ଫେସିଆଲ ନା ଛେନାଟା କରୁଛ?
ସମୟ ଆସିକି ହେଲାଣି 10:20। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଉଛି।
ଏଇଠି ବସ।
ଏ ଭାଉଜ ଦିଅଙ୍କର ସବୁବେଳେ ତୁତୁ ମେମେରେ ମାନେ ଦିନ ସରୁଛି, ଆଉ କିଛି କାମ ନାହିଁ। ଇଏ ରହିଲା ତାଙ୍କର ଇଏ
ଶୀତ ଲାଗୁଛି, ସତେ ଶୀତ ଲାଗୁଛି।
ସେଠୁ ବ୍ୟାଗ ଆଣ, ଏଇଠି ପକେଇ ବସ।
ମାନେ ଦେଖିପାରୁଥିବେ, ଦି ଜଣ କେବେ ନା ସୁଧୁରିବେ ନା ସୁଧୁରିବେନି। ହେଲା, ତାଙ୍କର ସବୁବେଳେ ତୁତୁ ମେମେ ହେଇ ଚାଲିଥିବ। ଆଉ ଗୋଟେ କଥା ଜାଣିଛ ନା?
ତାଙ୍କ ବଦଅଭ୍ୟାସ ତକ ଛଡେଇବାରେ ହିଁ ଲାଗିଛି। ତୁତୁ ମେ ନୁହଁ ନଟ।
ଗୋଟେ ପିଲା ମୁଁ ଆପଣ ଦେଖଉଛି, ସେ କୋଉଥିରେ ବସୁଛି। ଦେଖ ଦେଖ ଦେଖ, ଗୋଟେ ପିଲା ବ୍ୟାଗ ପକେଇକି ଆଣି ବସୁଛି। ଆମେ ଦି ଜଣ ତଳେ ବସୁଛୁ, ତାକୁ ଥଣ୍ଡା ଲାଗୁନି। ତାକୁ କିନ୍ତୁ ଏତେ ଜୋରେ ଥଣ୍ଡା, କିନ୍ତୁ ଛାତ ଉପରେ ଖୋଲାରେ ବସୁଛି, ତାକୁ ଥଣ୍ଡା ଲାଗୁନି।
ତାପରେ ଫୋନରେ ଗପିଲା ବେଳକୁ, ଗେମ୍ ଖେଳିଲା ବେଳକୁ ଥଣ୍ଡା।
ଫୋନ ନୁହଁ, ଗେମ୍ ଖେଳୁଥିଲି ବସିକି।
ଆଉ ସେତେବେଳେ ଥଣ୍ଡା ଲାଗୁନି ଆଉ।
କମଳ ଘୋରି ବଇଥିଲ।
ହେଲା।
କମଳ ଘୋରି ବଇଥିଲ।
ଏଇଟା ଗୋଟେ ଚିହ୍ନିଛୁ ମତେ କିଏ? କଣରେ ବସିକି ଖେଳୁଥିଲି। ମାନେ ଆର ମାନେ ଯେତିକି ସବୁ ବଦ ଅଭ୍ୟାସ ଆର ଗୋଟେ ସବୁବେଳେ। ଆଉ ଇଏ କ'ଣ କହୁଛି ଜାଣିଛ? ଆମ ୟୁଟ୍ୟୁବ ଚ୍ୟାନେଲ ଫେମସ୍ କରିବା ପାଇଁ କହୁଛି, ମୁଁ ଗୋଟେ ଝିଅକୁ ନେଇ ପଳଉଛି, ଭାସ୍କର ନ୍ୟୁଜ୍କୁ ଡାକିବା, ସିଏ ଫେମସ୍ କରିବ।
कौन है ये लोग? कहां से आते हैं ये?
ତ ଏଇଆ ହେଉଛି ଏଇ ତାର ପ୍ଲାନ୍। ସୋ ଠିକ୍ ଅଛି, ଚାଲନ୍ତୁ ଯିବା, ମୁଁ ଦେଖେଇ ଦେଉଛି ଆଜିର ଖାଇବାରେ କ'ଣ ଅଛି। ସକାଳର ବିରିୟାନୀ ତ ଆମର ଅଛି, ଆପଣ ଜାଣିଥିବେ, ବଳିଥିଲା ତ ତାକୁ ହିଁ ଖାଇବୁ।
ହଁ, ତା ଭାଙ୍ଗ।
ଏପଟେ ରହିଲା ରୁନୁଙ୍କର ରୁଟି, ଏପଟେ ରହିଲା ଆମ
କେମିତି?
ନେଇ ନଥିଲି।
ଚିକେନ୍ କଷା। ସକାଳେ ଯେଉଁ ଚିକେନ୍ କଷା ବଞ୍ଚିଥିଲା ତାକୁ ଖାଇବୁ।
ହଁ, ସେଥିରେ ମୁଁ ଯିବି ଜିମ୍।
ଚିକେନ୍ କଷା ଆମେ ଖାଇନଥିଲୁ, ଚିକେନ୍ ସିଏ କରିକି ରଖିଥିଲେ।
ଆରେ ମାରୁନି ନା।
ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ସରୁନି। ମୁଁ କଥା କହୁଛି ଇଆଡ଼େ ଆପଣମାନଙ୍କୁ ଜଣାଉଛି, ଏ ଦୁଇ ଜଣ ତାଙ୍କର ଚାଲିଛନ୍ତି। ଇଏ ଜିମ୍ ଯିବାକୁ କହୁଛି, ସିଏ କହୁଛି ମୋ ରକା ବସିଛି। କ'ଣ ଚାହୁଁଛ?
ନା ନା ନା, କହିଲେ ମୋର ଏଠି ରକା ପଶିଥିଲା, ମୁଁ ମାରୁଥିଲି ଉପରେ କ'ଣ ମାରୁଥିଲି
ଡିପ୍ସ।
ଡିପ୍ସ।
ଡିପ୍ସ। ସେଥିରେ ଡିପ୍ସ ମାରୁ ମାରୁକା ରକା ପଶିଗଲା, ସେଥିରେ ଜିମ୍ସ ଯିବ ବାହାରୁଛନ୍ତି।
ହଁ।
ଆରେ
ହେରେ।
ତାହେଲେ କୁହ,
ମୁଁ ଛାଡ଼ି ଦେଇଛି ନା, ଛାଡ଼ି ଦେଇଥିଲି ଆଉ ମାଇଲେ ଆଉ କଣ?
କାହିଁ ତମକୁ କିଏ କହୁଥିଲା ମାରିବାକୁ?
ଆର ସବୁବେଳେ ଭାବିବା କଥା ହାରାମି।
କିଏ କହୁଥିଲା ମାରିବାକୁ?
ଆଉ ସେମିତି ତ ଜିମ୍ ଛାଡ଼ୁନ, ଆଉ କଣ କରିବା?
ତ ଆଙ୍କ ଦୁଇ ଜଣଙ୍କର ତ ଏମିତି କେବେ ସରିବନି। ତ ମୁଁ ଚାହୁଁନି ସେ ଦିଅର ଭାଉଜଙ୍କ ଭିତରେ ପଡ଼ିବାକୁ, କାରଣ ମୁଁ ଯଦି ପଶିବି, ଆପଣମାନଙ୍କୁ କହିଛି ମୋ ଗୋଡ଼ ଭାଙ୍ଗିଦେବେ କେତେବେଳେ। ତ ମୋର କିଛି ଯିବାର ଇଚ୍ଛା ନାହିଁ ସେଥିମଧ୍ୟ, ତାଙ୍କୁ ଲଢ଼ିବାକୁ ଦିଅନ୍ତୁ ଏକା ଏକା, ମୁଁ କେବଳ ଦେଖିକି ମଜା ନେବି। ତ ଚାଲନ୍ତୁ, ମୁଁ ବି ଯାଉଛି ଖାଇନେବି, ଆପଣ ବି ଯାଆନ୍ତୁ ଆପଣଙ୍କ ଡିନର୍ ଖାଇ ନେଇକି ଟିକେ ରେଷ୍ଟ କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, sweet dream. ଆଉ ହଁ, ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ବ୍ଲଗ୍ ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଆମର ରିକ୍ୱେଷ୍ଟ ଆପଣଙ୍କୁ। ଠିକ୍ ଅଛି, ତ ରହୁଛି, ଗୁଡ୍ ନାଇଟ୍।